କାଲି ଆରାଉଣ୍ଡ 9:30 ଆସପାସ ମୁଁ ଗୋଟେ OLXରେ ୱାସିଂ ମେସିନ୍ ସୋଲ୍ଡ ଆଉଟ୍ କରିବା ପାଇଁ ଫଟୋ ସହିତ ନିଜ ଆଡ୍ରେସ୍ ଦେଇଥିଲି। ତ ମୋତେ ସେ OLXର ଚାଟ୍ ବକ୍ସରେ ଗୋଟେ ମେସେଜ୍ ଆସିଲା କି that's he is interested. ତ ମୋତେ ସେଠି ନମ୍ବର ପ୍ରୋଭାଇଡ଼ କରିବାର ଥିଲା। ତ ମୁଁ ମୋ ମାମାଙ୍କ ନମ୍ବର ପ୍ରୋଭାଇଡ଼ କରିଥିଲି, ସୋ that କି ସେଇ ନମ୍ବରକୁ କଲ୍ ଆସିବ। ତ ଇମିଡ଼ିଏଟଲି ୱିଦିନ୍ 5 ମିନିଟ୍ସ ମୋତେ ସେ ନମ୍ବରରୁ କଲ୍ ଆସିଲା। ତ ସିଏ ବହୁତ ଇଣ୍ଟରେଷ୍ଟ ଶୋ କଲେ କି ନାଇଁ, ମୋତେ କିଣିବାର ଇଚ୍ଛା ଅଛି। ଆଉ ସେ ପଚାରିଲେ କି ଆଉ କେମିତି, ମାନେ ତା ଷ୍ଟ୍ରକ୍ଚର୍ କେମିତି ଅଛି, ସବୁ ଫଟୋରେ ସବୁ ଠିକ୍ ଅଛି କି ନାହିଁ, ଆଉ ମେସିନ୍ ୱାର୍କ କରୁଛି କି ନାହିଁ, ମୋତେ ସବୁ ଡିଟେଲରେ ପଚାରିଲେ। ତାପରେ ମୁଁ କହିସାରିଲା ପରେ ସେ କହିଲେ କି ଆଚ୍ଛା, ଆପଣ ସେଇଟା ସୋଲ୍ଡ ଆଉଟ୍ ମାରିଦିଅନ୍ତୁ, କାହିଁକିନା ମୁଁ ଏଇଟା କିଣିବି ବୋଲି। ତାପରେ ମୋତେ କହିଲେ କି ଆଉ କେତେବେଳେ ଆପଣ ଫ୍ରି ଥିବେ? ମୁଁ କହିଲି ନାଇଁ, ଟିକେ ଇନଷ୍ଟଲେସନ୍ ହେଇକିନା ଅଛି, ତ ମୁଁ ଟ୍ରାଏ କରିବି କି ଆପଣ ସନ୍ଧ୍ୟାବେଳେ ଆସିକି ନେଇଯାଆନ୍ତୁ ମୋଠୁ। ତ ସେଇଠୁ ମୋତେ ସେ ଫାର୍ଷ୍ଟ ଇନସିଷ୍ଟ କଲେ କି ସେ ଅନଲାଇନ୍ ପେମେଣ୍ଟ କରିବେ ବୋଲି, କିନ୍ତୁ ମୁଁ ତାଙ୍କୁ କହିଲି ନାଇଁ, ଆପଣ ମୋତେ କ୍ୟାସ୍ରେ ପେମେଣ୍ଟ କରନ୍ତୁ। ତ ସେ ରାଜି ହେଲେନି। ମୋତେ ବହୁତ ଫୋର୍ସଫୁଲି କହିଲେ କି ନାଇଁ, ମୁଁ ଅନଲାଇନ୍ କରିଦେଉଛି, ଯେହେତୁ ମୁଁ ଗୋଟେ ଲୋକକୁ ପଠେଇବି ସେଇଟା ନେବା ପାଇଁ, ତାପରେ କାଇଣ୍ଡଲି ମୁଁ ଆପଣ ଅନଲାଇନ୍। ମୁଁ ସେଇଠୁ ଓକେ କହିକିନା ତାଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ, ଯେତେବେଳେ ସେ ମୋତେ କହିଲେ କି ଆପଣ ଲୋକେସନ୍ଟା ମୋତେ ଏଇ ନମ୍ବରରେ ପଠାଇ ଦିଅନ୍ତୁ, ତ ମୁଁ ତାଙ୍କ ହ୍ୱାଟ୍ସଆପ୍ ଆଇଡ଼ିରେ ଲୋକେସନ୍ଟା ପଠାଇ ଦେଇଥିଲି। ତାପରେ ମୁଁ ତାଙ୍କୁ ମୋ ଗୁଗଲ୍ ପେ ନମ୍ବରଟା ଦେଲି କି ଆଉ ଆପଣ ଏଇ ନମ୍ବରରେ ମୋତେ ପେମେଣ୍ଟ କରିଦିଅନ୍ତୁ। ତ ସିଏ ମୋତେ କହିଲେ କି ସିଏ ଗୋଟେ କେଉଁ ସ୍ୱାଇପିଂ ମେସିନ୍ ୟୁଜ୍ କରୁଛନ୍ତି, ସୋ that କି ସେ ମୋତେ QR code ପଠାଇଲେ ମୁଁ ସେଇଟା ସ୍କାନ୍ କଲେ ମୋତେ ପେମେଣ୍ଟଟା ହେଇଯିବ। ତ ଫାର୍ଷ୍ଟ ସେ ମୋତେ ସେଇ ଜିନିଷଟାକୁ ବିଲ୍ଡଅପ୍ କରିବାକୁ କି ସେ ଯେଉଁଟା କହୁଛନ୍ତି ସତ ଅଛି ବୋଲି, ସେ ମୋତେ ଫାର୍ଷ୍ଟ ଗୋଟେ 5 ରୁପିଜ୍ର QR କୋଡ଼୍ଟା ପଠାଇଲେ। ମୁଁ ସେଇଟା ସ୍କାନ୍ କରିଦେଲା ବେଳୁ ଅଟୋମେଟିକାଲି ମୋ 5 ରୁପିଜ୍ ଡିଡକ୍ଟ ବି ହେଲା, ଆଜ୍ ୱେଲ୍ ଆଜ୍ 5 5 କରି କ୍ରେଡ଼ିଟ୍ ବି ହେଲା। ତ ସେଇ ଯୋଗୁରୁ ମୋର ଗୋଟେ ବିଲ୍ଟ ହେଇଗଲା କି ନାଇଁ, ସେ ପେମେଣ୍ଟ କରିବ ବୋଲି। ତ ଏଗେନ୍ ସେ ଯେତେବେଳେ ମୋତେ 6500 କି 6500 QR code ପଠାଇଲା, ମୁଁ ସେଟାକୁ ସ୍କାନ୍ କରି ପକେଇଛି। ତ ଯେହେତୁ ସେଇ ସିକ୍ୱେନ୍ସ ୱାଇଜ୍ ରେକରିଂ ହିସାବରେ ମୋର ଅଲମୋଷ୍ଟ 99,900 କମ୍ ସେ କମ୍ ମୋର କଟିଗଲା ସେ ୱିଦିନ୍ 30 ମିନିଟ୍ସ ଭିତରେ। ସିଏ ମୋତେ ଏତେ ଜଲ୍ଦି ଜଲ୍ଦି ସେ ଜିନିଷଟା କହୁଥିଲେ କି ନାଇଁ, ଆପଣ ଏଇଟା କରନ୍ତୁ, ଅଦରୱାଇଜ୍ ମୋର ଏପଟୁ ଫେଲ୍ଡ ହେଇଯାଉଛି କି ମୁଁ ଆପଣଙ୍କୁ ପ୍ରୋସେସ୍ କରିଦେଇଛି ଆପଣ। ସିଏ ବି ମୋତେ ଗୋଟେ ପେଟିଏମ୍ ଆକାଉଣ୍ଟର ସ୍କ୍ରିନସଟ୍ ପଠାଇଥିଲେ, ଯେଉଁଥିରେ ସେ ଲେଖୁଛନ୍ତି, ମୋତେ ପଠେଇକି କହିଲେ କି ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ପଠାଉଛି, ଯେହେତୁ ଆପଣ ପ୍ରୋସେସ୍ ସ୍ଲୋ କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଖକୁ ଯାଇପାରୁନି। ତ ସେଇ ପ୍ୟାନିକ୍ ସିଚୁଏସନ୍ରେ ମୋତେ ଆଉ ମୋ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିବା ପାଇଁ ସେତିକି ଆଉ ଟାଇମ୍ ମିଳିଲାନି। ସେ ମୋତେ ମ୍ୟାନିପୁଲେଟିଭ୍ ୱେରେ ମୋଠୁ ପଇସା ନେଇଗଲେ। କିନ୍ତୁ ଶିଖିବାକୁ ପାଇଲି କି that generally ଏମିତି ଯଦି କିଛି ଗୋଟେ ଆସୁଛି କି ଅନଲାଇନ୍ ଅନନୋନ୍ ଲୋକଙ୍କ ସହିତ ଫାର୍ଷ୍ଟ ଡିଲ୍ କରିବାର ଅଛି କି ଆପଣ ଆସିକି ଜିନିଷଟା ଦେଖିକିନା ଆପଣ ଆଖି ସାମ୍ନାରେ କ୍ୟାସ୍ ନିଅନ୍ତୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯଦି କିଛି QR code ମିଳୁଛି କି ଆପଣଙ୍କୁ କିଛି ବାରକୋଡ଼୍ ସ୍କାନ୍ କରିବା ପାଇଁ ଦିଆଯାଉଛି, ତ ଏଇଟା ମେ ବି ଫ୍ରଡ଼୍ ହେଇପାରିବେ। ଟୋଟାଲ୍ ପୁରା ତାପରେ ଆନାଲିସିସ୍ କରିକିନା ଆପଣଙ୍କୁ ପେ କରିବା ଉଚିତ। ମୁଁ ସାଇବର ଥାନାରେ ତ ଦେଇଛି ରିପୋର୍ଟ, ତ ହୋପଫୁଲି ରଖୁଛି କି ସେମାନେ ମୋ କେସ୍ଟାକୁ କନସିଡ଼ର କରିବେ ଆଉ ମୋତେ ସେତିକି ଆମାଉଣ୍ଟ ବାପସ ଆସିବ ବୋଲି ମୁଁ ହୋପ୍ ରଖିଛି। ବଟ୍ ଆଗକୁ ଦେଖାଯାଉ ସେମାନେ କେତେ ଦୂର ସେଇଟାକୁ କନସିଡ଼ର କରିକିନା କାମ କରୁଛନ୍ତି ବୋଲି। OLX ସାଇଟ୍ରେ ସେମିତିରେ ବି ସବୁ ସାଇଟ୍ରେ କହିବାକୁ ଗଲେ ସେ ପ୍ରକାର ଫ୍ରଡ଼୍ ହେଉଛି, କିନ୍ତୁ ଜିନିଷଟା ଏଇଆ କି ନିଜେ ସେ ଉପରେ ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖିବା କଥା କି ନାଇଁ, ମୋତେ କେଉଁ ପର୍ସନଙ୍କ ସହିତ ଡିଲ୍ କରିବା ଉଚିତ, କେମିତି ଡିଲ୍ କରିବା ଉଚିତ। ତ ମୁଁ ଆକ୍ଚୁଆଲି ଠକାମିଟା କରିଦେଲି କି ମୁଁ ତାଙ୍କୁ ନ ଜାଣିକିନା, ମୋତେ ଆକ୍ଚୁଆଲି ତାଙ୍କଠୁ କ୍ୟାସ୍ ରିସିଭ୍ କରିବାର ଥିଲା, ଯେହେତୁ ମୁଁ ତାଙ୍କୁ ଚିହ୍ନିନି କି କ'ଣ, ତ ମୁଁ ଯେହେତୁ ତାଙ୍କ ମ୍ୟାନିପୁଲେଟିଭ୍ ୱେରେ ଫସିଗଲି, ତ ସେଇଟା ମୋର ଲସ୍ ହେଇଗଲା।